ଖୁବ୍ ଶୀଘ୍ର ସରିବାକୁ ଯାଉଛି ତରଙ୍ଗ ଟିଭିର ଲୋକପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଅତୁଟ ବନ୍ଧନ ସିରିଏଲଟିକୁ ପ୍ରତ୍ୟେକ ଦିନ ନିଶ୍ଚୟ ଦେଖୁଥିବେ। ତେବେ ବର୍ତ୍ତମାନ ସମୟରେ ଆସିଯାଇଛି ଏହି ସିରିଏଲର ସମସ୍ତ ଫ୍ୟାନ୍ସମାନଙ୍କ ପାଇଁ ବହୁତ ବଡ଼ ଦୁଃଖ ଖବର। ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଆପଣମାନଙ୍କ ଅତି ପ୍ରିୟ ସିରିଏଲ ଅତୁଟ ବନ୍ଧନ। ତେବେ କ'ଣ ରହିଛି ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଚାହୁଁଥିଲେ ଆମର ଏ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଏହି ଲୋକପ୍ରିୟ ମେଗା ଧାରାବାହିକ ଅତୁଟ ବନ୍ଧନରେ ଲିଡ଼ରେ ନଜର ଆସୁଥିଲେ ଅଭିନେତା ସତ୍ୟଜିତ ବେହେରା ଏବଂ ଅଭିନେତ୍ରୀ ସୋନାଲି ଚୌଧୁରୀ। ତେବେ ନବାଗତ ଅଭିନେତା ଏବଂ ଅଭିନେତ୍ରୀ ହୋଇଥିଲେ ମଧ୍ୟ ଦର୍ଶକମାନେ ଏହି ସିରିଏଲକୁ ବେଶ ପସନ୍ଦ କରିବା ସହିତ ଏହି ଦୁଇ ଜଣଙ୍କର ଯୋଡ଼ିକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇଥିଲେ ଏବଂ ଏହାର ଟିଆରପି ମଧ୍ୟ ବେଶ ଭଲ ରହିଥିଲା। ତେବେ ଖବର ଅନୁସାରେ ଏହି ସିରିଏଲର କାହାଣୀ ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଯେଉଁଥିପାଇଁ ଖୁବ୍ ଶୀଘ୍ର ବନ୍ଦ ହେବାକୁ ଯାଉଛି ଏହି ଲୋକପ୍ରିୟ ସିରିଏଲ। ଅନ୍ୟ ପକ୍ଷରେ ସିରିଏଲର ଲୋକପ୍ରିୟତାକୁ ନଜରରେ ରଖି ଚ୍ୟାନେଲ ଏହି ସିରିଏଲର ଜେନେରେସନ ଲିଭ୍ କରିବା ପାଇଁ ନିଷ୍ପତ୍ତି ନେଇଛି। ତେବେ ଖୁବ୍ ଶୀଘ୍ର ପୁଣି ଏକ ନୂଆ କାହାଣୀ ଏବଂ ନୂଆ ଚରିତ୍ରମାନଙ୍କୁ ନେଇ ନୂଆ ରୂପରେ ଏକ ନୂଆ ରଙ୍ଗରେ ଆରମ୍ଭ ହେବାକୁ ଯାଉଛି ଏହି ସିରିଏଲ, ଯାହାର ଅଫିସିଆଲି ଅପଡେଟ୍ ଆପଣମାନେ ଖୁବ୍ ଶୀଘ୍ର ଦେଖିବାକୁ ପାଇପାରିବେ। ତେବେ ଆପଣମାନଙ୍କୁ ଅତୁଟ ବନ୍ଧନ ସିରିଏଲଟି ଦେଖିବା ପାଇଁ କିପରି ଲାଗେ ଏବଂ ଏହି ସିରିଏଲଟି ସରିଗଲେ ଆପଣମାନେ ମୁରଲୀ ଏବଂ ତୃଷ୍ଣାଙ୍କର ଯୋଡ଼ିକୁ କେତେ ମିସ୍ କରିବେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।